ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ସତ୍ୟପଥରେ ଶୁଣିବା ଦିନରେ ପାଠ ରାତିରେ ଅଟୋ।
ଆଜ୍ଞା, ନିହାତି ଗରିବ ପିଲାଟା ହେଇଥିବ, ଦିନରେ ପାଠ ଆଉ ରାତିରେ ଅଟୋ ଚଲାଉଥିବ ଆଉ।
ଆଚ୍ଛା।
ମୋ ଭାଇ ସତ କଥା ଟିକେ କହିଛନ୍ତି ଆଉ।
ଭାଇ ପୁରା ସତ କଥା ଟିକେ କହିଲେ।
ପୁରା ସତ କଥା କହିଛନ୍ତି।
କାହିଁକି ନା ଗରିବ ପିଲାଟି ହେଇଥିବ ବୋଲି ଦିନରେ ପାଠ ପଢୁଛି, ରାତିରେ ଅଟୋ ଚଲାଉଛି। ଯଦି ମୁଁ ଆଜ୍ଞା କହିବି, ସବୁ ଗରିବ ଲୋକ କ'ଣ ଖାଲି ଦିନରେ ପାଠ ପଢ଼ି ରାତିରେ ଅଟୋ ଚଲେଇବେ ନା ଆଉ କିଛି ତା ଭିତରେ ରହସ୍ୟ ଅଛି? କ'ଣ ଅଛି କଥାର ଯଥାର୍ଥତାଟା? କାହିଁକି ରାତିରେ ଅଟୋ ଚଲାଉଥିଲେ? କ'ଣ ଆବଶ୍ୟକତା ଥିଲା? କ'ଣ ଘର ଚଳିବା ପାଇଁ ଅଟୋ ଚଲାଉଥିଲେ ନା ଆଉ କିଛି ପାଇଁ ଅଟୋ ଚଲାଉଥିଲେ? ଜାଣିବା ତ ଇଏ ସବୁ, କିନ୍ତୁ ତା ପୂର୍ବରୁ ଆସନ୍ତୁ ଆମେ ବି ଭଗବାନଙ୍କର ଦୁଇବାର ନାମ ସଂକୀର୍ତ୍ତନ କରିବା। ଏ ହରି ନାମ ଭଜରେ ମନ, ରାମ ନାମ ଜପ।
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 ନ ଦଣ୍ଡିବ କାଳ ଯମ,
ନ ଦଣ୍ଡିବ କାଳ ଯମ,
ନ ଛୁଇଁବ ପାପରେ ମନ।
ହରି ନାମ ଜପ। ହରି ନାମ ଭଜରେ ମନ, ରାମ ନାମ ଜପ।
ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ ପ୍ରଭୁ ମୋତେ।
ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ ପ୍ରଭୁ ମତେ।
ଜୀବନ ହୋଇବ ଧନ୍ୟ,
ଜୀବନ ହୋଇବ ଧନ୍ୟ,
ନ ରହିବ ଦୁଃଖରେ ମନ।
ହରି ନାମ ଜପ। ହରି ନାମ ଭଜରେ ମନ, ରାମ ନାମ ଜପ। ହରି ନାମ ଭଜରେ ମନ, ରାମ ନାମ ଜପ।
ଦର୍ଶକ ବନ୍ଧୁ, ଆଜି ଗୋଟେ ଭଲ କଥାଟି। ବାଙ୍ଗାଲୋରରୁ ରବିବାର ଅଛି, ଜଣେ ଅଫିସର ଗୋଟିଏ ଟେମ୍ପୁରେ ବସିଲେ, ଗୋଟେ ଅଟୋରେ ବସିଲେ। ଅଟୋରେ ବ୍ୟକ୍ତି ଜଣକ, ମହାନ ବ୍ୟକ୍ତି ଜଣକ ବସିଲେ, ଅଫିସର ଜଣକ। ଅଟୋ ଚଲାଉଥିବା ପିଲାଟି ମାଇକ୍ରୋସଫ୍ଟ କମ୍ପାନୀର ଗୋଟିଏ ଗଞ୍ଜି ପିନ୍ଧିଛି।
ଆଜ୍ଞା।
ଲାଗୁଛି ଯେମିତି ନୂଆ ପିନ୍ଧିଛନ୍ତି, ଆଇରନ୍ ହେଇଛି, ଚକାଚକ ବଢ଼ିଆ ଅଛି। ସାଧାରଣତଃ ଯିଏ ଟିକେ ଉଚ୍ଚ ପଦରେ ବସିଗଲେ ସେ ତଳ ସ୍ତରର ଲୋକଙ୍କୁ ଭାବନ୍ତି ଅଟୋବାଲା ତ ଆଉ। ସେ ଭାବିଲେ ଅଟୋବାଲା ଆଇଦର ଅଟୋରେ କିଏ ଛାଡ଼ିକିରି ଏ ଗଞ୍ଜିଟି ପଳେଇଛି, କିମ୍ବା ଏମିତି ନୂଆ ଗୋଟେ କମ୍ପାନୀର ଗଞ୍ଜିଟା କ'ଣ କେହି କାହାକୁ ଦାନ କରିଦେବ। ସେ ତଥାପି କ'ଣ କଲେ, ପଛରେ ବସି ପଚାରିଦେଲେ, କହିଲେ ବାବୁ, ଏଇ ଯେଉଁ ଗଞ୍ଜିଟି ପିନ୍ଧିଛନ୍ତି କିଏ ଦେଇଥିଲେ ନା କିଏ ଅଟୋରେ ଛାଡ଼ି ଦେଇ ଯାଇଥିଲେ? ଛୋଟିଆ କଥାଟା ପଚାରିଦେଲେ। ଅଟୋବାଲା କହିଲା, ଆଗକୁ ଚଲାଉଛି କିନ୍ତୁ ବିନ୍ଦାସ କହିଲା, ନାଇଁ ସାର୍, ଏ ଗଞ୍ଜିଟା ମୋର। କହିଲେ ତୁମର? ତୁମକୁ କ'ଣ କିଏ ଦେଇଛନ୍ତି? ଯେମିତି ଧର୍ମେନ୍ଦ୍ର ଭାଇ କହିଲେ, କ'ଣ ତାଙ୍କୁ କିଏ ଆଡ଼ଭର୍ଟାଇଜ କରିବା ପାଇଁ ଦେଇଥିବ। ସି ବାବୁ ଜଣକ ବି ସେୟା କହିଲେ, କ'ଣ ତୁମେ ଆଡ଼ଭର୍ଟାଇଜ କରିବା ପାଇଁ ତୁମକୁ କିଏ ଦେଇଛନ୍ତି? କହିଲେ ନା, ଏଇଟା ମୋର। ନାରେ, ସିଏ ତ ଗୋଟେ ଇଞ୍ଜିନିୟରିଂ ଇନଷ୍ଟିଟ୍ୟୁଟ୍ର ଲୋଗୋ ଲାଗିଛି, ସେଇ ଏଜେନ୍ସିର ଗୋଟିଏ ତୁମେ ଜର୍ସିଟା ପିନ୍ଧିଛ ନା? ହଁ। ନା, ଏମାନେ ତ ଇଞ୍ଜିନିୟର ମାନେ ଏହାକୁ ପିନ୍ଧନ୍ତି।
ଆଜ୍ଞା।
ତୁମେ କେମିତି ଏହାକୁ ପିନ୍ଧିଲ?
ତମେ ତ ଜଣେ ଅଟୋବାଲା।
ହଁ, ଅଟୋବାଲା ପୁଣି ଏଇ ସତିକି ଯେମିତି ଗୋଟେ ଇଞ୍ଜିନିୟର ଭଳିଆ ଗୋଟେ ପିନ୍ଧି ଦେଇ ତମକୁ ସରମ ମାଡ଼ୁନି? ଅଟୋବାଲା ଆଗକୁ ଗାଡ଼ି ଚଲାଉଛି, କହିଲେ ସାର୍ ଇଏ ମୋର ବା। ଆରେ ତୁମର କେମିତି ବୋଲି ବା ସେ କଥା ପଚାରୁଛି। ନା ସାର୍, ମୁଁ ବା ଇଞ୍ଜିନିୟର, ମୁଁ ସେ ମାଇକ୍ରୋସଫ୍ଟ କମ୍ପାନୀର ଇଞ୍ଜିନିୟର ବା ସଫ୍ଟୱେୟାର ଇଞ୍ଜିନିୟର ସେଠି ଅଛି, ଏଇଟା ମୋର। କହିଲେ ଟିକେ କନଫ୍ୟୁଜ୍ ଲାଗିଲା ପଚାରୁଥିବା ବ୍ୟକ୍ତିଟି। କହିଲେ ଗାଲୁଆଙ୍କର ବାରବାଟୀ ଚାଷ।
ଆଜ୍ଞା।
ହେଲା, ଅଟୋ ଚଲାଉଛି, କହୁଛି ମୁଁ ମାଇକ୍ରୋସଫ୍ଟ କମ୍ପାନୀରେ ଅଛି, ଇଞ୍ଜିନିୟର।
ଇଞ୍ଜିନିୟର।
ପୁଣି ଇଏ ଟେମ୍ପୁ ବାଲା ଟିକେ ପଛକୁ ଅନେଇଲେ, କହିଲେ ସାର୍ ବିଶ୍ୱାସ ହେଉନି କି? ଯଦି ତୁ ସତରେ ଇଞ୍ଜିନିୟର ଅଛି, ବଢ଼ିଆ ତ ପ୍ୟାକେଜ ମିଳୁଥିବ, ଆଉ ତୁ ଟେମ୍ପୁ କାହିଁ ଚଲାଉଛୁ? ତୁ ଏକା ଚାଲାକି ଆଉ ନୁହଁ, ଆମେ ସବୁ ମୂର୍ଖ ଭାବିଛୁ। ଆଉ ଯିଏ ସେଇ ମାଇକ୍ରୋସଫ୍ଟ କମ୍ପାନୀରେ ଚାକିରି କରନ୍ତି, ତାଙ୍କ ପ୍ରଥମ ପ୍ୟାକେଜ ବା ହେଉଛି ଲକ୍ଷେ ଟଙ୍କା।
ଆଜ୍ଞା।
କହିଲେ ହଁ, ମୋର ଲକ୍ଷେ ଟଙ୍କା ପ୍ୟାକେଜରେ ମୁଁ ଚାକିରି କରିଛି। ଆହୁରି ଆଶ୍ଚର୍ଯ୍ୟ ଲାଗିଲା ଲୋକଟାକୁ, ଆରେ କି ଆଶ୍ଚର୍ଯ୍ୟ ପିଲାଟା ଇଏ, ଆରେ କହୁଛି ମୁଁ ଚାକିରି କରିଛି, କହୁଛି ଲକ୍ଷେ ଟଙ୍କା ପ୍ୟାକେଜରେ ଯାଇଛି, ପୁଣି ପୁଣି ଆଡ଼େ ଅଟୋ,
ପୁଣି ଆଡ଼େ ଅଟୋ ଚଲାଉଛି,
ଆଜ୍ଞା, ବଡ଼ ଚାକିରି କରିଛି, ବଡ଼ ଦରମା ପାଉଛି, ତା ବାଦ ହାରୁ ଅଟୋ ଚଲାଉଛି।
ପୁଣି ସେଇ ଅଟୋ ଚଲାଉଛି। କହିଲେ ଏଇ ତୁ ଆଉ ମୋତେ ସେଗୁଡ଼ା ଶିଖାନା। କହିଲେ ଆଜ୍ଞା ଆପଣ କାହିଁ ମୋ କଥାକୁ ମିଛ ଭାବୁଛନ୍ତି? କହିଲେ ସତରେ ସାରେ, ମୁଁ ବା ସେ କମ୍ପାନୀରେ ଚାକିରି କରିଛି, ମୋର ଶନିବାର ରବିବାର ଛୁଟି ହୁଏ, 2 ଦିନ ଯେଉଁ ଛୁଟି ହୁଏ ମୁଁ ସାରେ ସେ 2 ଦିନକୁ ଏନ୍ଜୟ କରେ। ଅନ୍ୟ ପିଲାମାନଙ୍କ ଭଳି ବସି ଟିଭି ଦେଖିବା, ଗାଲୁ ଗପ କରିବା, କାହା ସାଙ୍ଗରେ ମୌଜ ମଜଲିସ୍ କରିବା, ମୁଁ ଏଗୁଡ଼ା ପସନ୍ଦ କରେନି। ମୁଁ ଭାବେ ଶନିବାର ରବିବାର 2 ଦିନ ଏ ଟେମ୍ପୁ ଚଲେଇବି, ପାର୍ଟ ଟାଇମ୍ କାମ।
ପାର୍ଟ ଟାଇମ୍ କାମ ଆଉ
ଆଉ କହିଲେ କ'ଣ ପାଇଁ ଟେମ୍ପୁ ଚଲାଅ? ଏ ଟେମ୍ପୁ ପଇସାରେ କ'ଣ ତୁମେ ଆଉ କିଛି କରୁଛ କି? କହିଲେ ଆଜ୍ଞା ନା, ଆପଣ ଭୁଲ ବୁଝୁଛନ୍ତି। ଜାଣିଛନ୍ତି? କହିଲେ କ'ଣ? ଏ ପଢ଼ିବାକୁ ଯେ ଭଲ ଲାଗେ, ସବୁଠୁ ପାଠ ପଢ଼ା ଆଗେ,
ସବୁଠୁ ପାଠ ପଢା ଆଗେ, ସବୁଠୁ ପାଠ ପଢା ଆଗେ,
ସମୟର ସଦୁପଯୋଗ କରିଲେ ଉଦୟ ହୁଏ ଭାଗ୍ୟ,
କରିଲେ ଉଦୟ ହୁଏ ଭାଗ୍ୟ, କରିଲେ ଉଦୟ ହୁଏ ଭାଗ୍ୟ।
ଅଳପ ସମୟ ମିଳିଲେ ଅଟୋ ଚଳାଉଥାଏ ଭଲେ।
ଅଟୋ ଚଳାଉଥାଏ ଭଲେ, ଅଟୋ ଚଳାଉଥାଏ ଭଲେ।
କହିଲେ ଆଜ୍ଞା ମୋତେ ପାଠ ପଢ଼ିବା ପାଇଁ ଛୋଟବେଳଠାରୁ ବହୁତ ଭଲ ଲାଗେ, ମୁଁ ପାଠ ତ ପଢ଼େ, ପାଠ ପଢ଼ିବା ହେଉଛି ମୋର ସଉକ, କିନ୍ତୁ ଯେଉଁ ଶନିବାର ରବିବାର 2 ଦିନ ନା ମୁଁ ବି ଆଜ୍ଞା ପାଠ ପଢ଼େ, ଯେମିତି ଉପରବେଳା ହୁଏ ନା ମୁଁ ଆଜ୍ଞା ମୋ ଟେମ୍ପୁଟାକୁ ଧରିକିରି ପଳେଇ ଆସେ। ପୁଣି ଲୋକଟା କନଫ୍ୟୁଜ୍ ହେଲା, କହିଲେ ମୁଁ ବୁଝୁଛି ସବୁ, କିନ୍ତୁ ତୁମେ ଟେମ୍ପୁ କାହିଁ ଚଲେଇବ? ପଇସା କ'ଣ ତୁମକୁ ଆଉ କିଏ ଜିଦ୍ଦି କରୁଛି କି ଲକ୍ଷେ ଟଙ୍କା ସର୍ଟେଜ? ତୁମ ଘରେ ଏମିତି କିଏ ଅଛନ୍ତି କି? କହିଲେ ବାବା ମା ଅଛନ୍ତି, ଆଉ ମୋ ସ୍ତ୍ରୀ ଅଛି, ଆଉ ଭାଇ ଭଉଣୀ 2 ଜଣ ଅଛନ୍ତି, ଆଉ ସେଥିପାଇଁ ମୁଁ ପୁଣି ଅଟୋ ଚଲାଏ। କହିଲେ ଅଟୋ ଚଲେଇଲା ପରେ ସେ ପଇସା କର କ'ଣ? କହିଲେ ସେଇ ତ ହେଉଛି କଥା, ମୁଁ ଶନିବାର ରବିବାର ଯେଉଁ 2 ଦିନ ଛୁଟି ହୁଏ, ମୁଁ କାହା ଭଳି ସମୟକୁ ତାର ସଦୁପଯୋଗ କରିକି ରହେ, ସମୟ ଜମା ମୁଁ ଗବେଇ ଦିଏ ନାହିଁ, ସମୟ ଜମା ମୁଁ ଖରାପ କରେନି। ପାଠ ପଢ଼ି ସାରିଲି, ବାକି ସମୟ ମୁଁ ଟେମ୍ପୁ ଚଲେଇବି। ଟେମ୍ପୁ ଚଲେଇଲେ ଯେଉଁ ପଇସା ଆଣିବି, ମୋ ଭଳିଆ ସଂଘର୍ଷ କରୁଥିବା ପିଲାମାନଙ୍କୁ ସାହାଯ୍ୟ କରିଦିଏ,
ଉଚ୍ଚ କୋଟିର ଚିନ୍ତାଧାରା। ଆଉ
ଚିନ୍ତାଧାରା।
ମୁଁ ଦାନ କରିଦିଏ। କହିଲେ କାହିଁ ତୁମେ ଯଦି ଦାନ କରିବାର ଇଚ୍ଛା ଅଛି, ତୁମେ ଯେଉଁ ଲକ୍ଷେ ଟଙ୍କା ପାଉଛ ତା ଦେହରୁ ଦାନ କରୁନ, ତା ଦେହରୁ ଦାନ କଲେ ହେବନି? ସିଏ କ'ଣ ବୁଝେଇଲେ? କହିଲେ ଯାହା ବେତନ ମିଳଇ ପତ୍ନୀକୁ ଦିଅଇ, ଏ ଘର ଖର୍ଚ୍ଚ କରିବାକୁ ସବୁ ଦେଇଥାଇ,
ଘର ଖର୍ଚ୍ଚ କରିବାକୁ ସବୁ ଦେଇଥାଇ, ଘର ଖର୍ଚ୍ଚ କରିବାକୁ ସବୁ ଦେଇଥାଇ।
ଏ କାମରୁ ଯାହା ମତେ ପଇସା ମିଳଇ, ଆବଶ୍ୟକ ଲୋକଙ୍କୁ ମୁଁ ସାହାଯ୍ୟ କରଇ। ଆବଶ୍ୟକ
ଆବଶ୍ୟକ ଲୋକଙ୍କୁ ମୁଁ ସାହାଯ୍ୟ କରଇ, ଆବଶ୍ୟକ ଲୋକଙ୍କୁ ମୁଁ ସାହାଯ୍ୟ କରଇ।
କହିଲେ ଆଜ୍ଞା ଯେତେବେଳେ ବାହା ହେଇନଥିଲି ସେ କଥା ଅଲଗା ଥିଲା, ମୁଁ ବିବାହ ପରେ କେତେ ଟଙ୍କା ଦରମା ପାଉଛି, ଲକ୍ଷେ ଟଙ୍କା ପ୍ୟାକେଜରେ ମୁଁ ଦରମା ପାଉଥିଲି, ମୋ ଧର୍ମପତ୍ନୀ ଜାଣିଲେ, ବୁଦ୍ଧିମତୀ ସୁଗୁଣବତୀ, ଚରିତ୍ରବତୀ। ମୋ ସ୍ତ୍ରୀ ପ୍ରତି ମାସରେ ଆଗେ ଲକ୍ଷେ ଟଙ୍କା ଦିଅ। ତାଙ୍କୁ ଯେତେବେଳେ ମୁଁ ଲକ୍ଷେ ଟଙ୍କା ଦେଇଦେଲି, ମୋତେ କୁହନ୍ତୁ ନା, ମୁଁ ଲୋକଙ୍କୁ କେମିତି ସାହାଯ୍ୟ କରିବି? କାରଣ ଦରିଦ୍ରତା କ'ଣ, ସଂଘର୍ଷ କ'ଣ ମୁଁ ବୁଝିଛି ନା। ସେଥିପାଇଁ ମୁଁ ଚିନ୍ତା କଲି ଯେ ଶନିବାର ରବିବାର ମୁଁ ଆସିକିରି ଅଟୋ ଚଲେଇବି। ଆଗନ୍ତୁକ ପଚାରିଲେ, ଏକଥା କ'ଣ ତମ ଘରେ ଜାଣିନାହାନ୍ତି? ତୋ ସ୍ତ୍ରୀ ଜାଣିନି? ତୁ ଯେଉଁ ଅଟୋ ଚଲାଉଛୁ, ଅନ୍ୟ ସମୟରେ ଆସି ପଇସା କହୁଛୁ ମୁଁ ଆକୁ ତାକୁ ଦାନ କରୁଛି।
ଅଫିସରଙ୍କର ଏତେବେଳେ ପର୍ଯ୍ୟନ୍ତ ବିଶ୍ୱାସ ଆସିନି।
ନା, ସେ ସମ୍ପୂର୍ଣ୍ଣ ଜାଣିବାକୁ ଚାହୁଁଛନ୍ତି। ଅଫିସର କହୁଛନ୍ତି, ତ ଘର ଲୋକ ଜାଣିଲେ କି ନାହିଁ? କହିଲେ, ନା ଆଜ୍ଞା, ଏପର୍ଯ୍ୟନ୍ତ ମୁଁ ଜାଣିବାକୁ ତାଙ୍କୁ ଦେଇନି। ମୁଁ ଚାକିରି 4 ବର୍ଷ ହେଲାଣି କଲିଣି, ମୁଁ ଏପର୍ଯ୍ୟନ୍ତ ମୋ ଘରେ ଜାଣିବାକୁ ଦେଇନି କି ମୁଁ ଶନିବାର ରବିବାର କ'ଣ କରେ। ମୁଁ କହେ ମୋର କାମ ଅଛି, ମୁଁ ଓଭର ଡ୍ୟୁଟି କାମ କରୁଛି।
ଏ କଥାଟାକୁ ସିକ୍ରେଟରେ ରଖିଛନ୍ତି ଆଉ।
ଯଦି ବି ଜାଣିଯାଆନ୍ତି, କହିଲେ ତୁ ଘରଣୀ ଜାଣିଛି ନା, ଯଦି ବି ଜାଣିଯାଆନ୍ତି ତ ଏଥିରେ ଫରକ କ'ଣ ପଡ଼ିବ ନା? ମାନେ ମୋର ଛୋଟବେଳୁ ଠାରୁ ବାପା ଚାଲିଗଲେ। ମୁଁ ଗୋଟିଏ ଅଟୋ ଡ୍ରାଇଭର ଥିଲି। ମୁଁ ଦିନ ତମାମ ପାଠ ପଢ଼ୁଥାଏ, ସନ୍ଧ୍ୟା ହେଲେ ଆସିକିରି ଅଟୋ ଚଲାଏ। ପ୍ରଥମେ ଆଗେ ଅଟୋ ଡ୍ରାଇଭର ହେଲି, ତାପରେ ଗୋଟେ ସେକେଣ୍ଡ ହ୍ୟାଣ୍ଡ ଅଟୋ କିଣିଲି। ଏଇ ଯେଉଁ ଅଟୋଟି ଦେଖୁଛନ୍ତି, ଇଏ ଅଟୋ ମୋର ଜୀବନର ସାଥୀ ଆଜ୍ଞା। ମୁଁ ଇଞ୍ଜିନିୟର ହେଲେ କ'ଣ ହେଲା ଆଜ୍ଞା, ମୂଳକୁ ଭୁଲିଯିବା ଉଚିତ ନୁହଁ। ଯାହା ବି ହେଲେ ମୁଁ ତ ହେଉଛି ଗୋଟେ ଅଟୋ ଡ୍ରାଇଭର। ମୁଁ ବା ସ୍କୁଲରେ ପଢ଼ିଲା ଦିନଠାରୁ ମୁଁ ଦିନରେ ସ୍କୁଲକୁ ପାଠ ପଢ଼ିବାକୁ ଯିବି, ସନ୍ଧ୍ୟା ହେଲେ ମୁଁ ଅଟୋ ନେଇକି ଯିବି, କାରଣ ଯେଉଁ ପଇସା ଆଣିବି ମୋ ଘର ଚଳିବ, ମୁଁ ପାଠ ପଢ଼ିବି। ମୋ ପାଠ ପଢ଼ିବା ପାଇଁ ଅଟୋ ଚଲେଇକି ମୁଁ ପାଠ ପଢ଼ି ଇଞ୍ଜିନିୟର ହେଇଛି। ଜାଣିଛନ୍ତି ସଂଘର୍ଷ କ'ଣ ମୋ ଜୀବନରେ? ମୁଁ ଜାଣିଛି ଆଜ୍ଞା। ଜାଣିଛନ୍ତି, କେବେ ମୁଁ ମୋ ଜୀବନରେ ଅଯଥାରେ ଅପବ୍ୟବହାର କରେନି। ଯେତେବେଳେ ମୁଁ ଆଜ୍ଞା ପାଠ ପଢ଼ୁଥିଲି, ମୋ ସାଙ୍ଗମାନଙ୍କୁ ମୁଁ ଦେଖିଛି। ଇଞ୍ଜିନିୟରିଂ ପାଠ ଯେତେବେଳେ ମୁଁ ପଢ଼ିଲି, ମୋ ସାଙ୍ଗମାନଙ୍କର ବାପାମାନେ ଯେତେବେଳେ ପଇସା ପଠାନ୍ତି, କିଏ ଫିଲ୍ମରେ ଖର୍ଚ୍ଚ କରିବ, କିଏ ଗାର୍ଲଫ୍ରେଣ୍ଡରେ ଖର୍ଚ୍ଚ କରିବ, କିଏ ଅଏସରେ ଖର୍ଚ୍ଚ କରିବ, କିଏ କେଉଁଠି ଟିଫିନ୍ ଖାଇ ଖର୍ଚ୍ଚ କରିବ। ସେଇ ସମୟରେ ଆଜ୍ଞା ମୁଁ ଏଇ ସୁଯୋଗ ପାଏନି। ମୋ ମନକୁ ମାରି ଦେଇଥିଲି, କ'ଣ ମିଳିବ ଏଇ ଗାର୍ଲଫ୍ରେଣ୍ଡରୁ, କ'ଣ ମିଳିବ ଏଇ ଫିଲ୍ମ ଦେଖାରୁ? ମୋ ଜୀବନ ତ ଗୋଟେ ଫିଲ୍ମ, ମୁଁ କି ଫିଲ୍ମ ଦେଖିବି?
ଆଜ୍ଞା।
ଆଜ୍ଞା ଜାଣିଛନ୍ତି, ଯେଉଁମାନେ ଛାତ୍ର ଜୀବନକୁ ଅୟସରେ କଟେଇ ଦେଇଥାନ୍ତି ନା, ଆଜି କେତେ ବେକାରରେ ବୁଲୁଛନ୍ତି। ଜାଣିଛନ୍ତି କ'ଣ କହୁଛନ୍ତି? ଏ ଛାତ୍ର ଜୀବନରେ ଯଦି ଅୟସ କରିବା, ପରବର୍ତ୍ତୀ ସମୟରେ ନିଜେ ଭାବୁଥିବା।
ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମୋ ଜୀବନେ ସଂଘର୍ଷ ମୁଁ ଅନେକ କରିଛି, ସଂଘର୍ଷଶୀଳ ବ୍ୟକ୍ତିଙ୍କୁ ସାହାଯ୍ୟ କରୁଛି।
ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କହିଲେ ଆଜ୍ଞା, ମୋ ଜୀବନରେ ମୁଁ ବହୁତ ସଂଘର୍ଷ କରିଛି, ପାଖରୁ ଦେଖିଛି। ଯେଉଁମାନେ ମୋ ସାଙ୍ଗ ଆଜ୍ଞା ଛାତ୍ର ଜୀବନରେ ଯେଉଁମାନେ ଅୟସ କରୁଥିଲେ, ଜାଣିଛନ୍ତି ବେକାର ହେଇ ସେମାନେ ବୁଲୁଛନ୍ତି, ଏବେ ଭାବୁଛନ୍ତି। କିନ୍ତୁ ସମୟ ତ ସେତେବେଳେ ଅୟସ କରି କରିକିରି ସାରି ଦେଇଥିଲେ। ସେମାନଙ୍କ ଅୟସ ଯେତେବେଳେ ଦେଖୁଥିଲି, ଯୁବକ ଆଜ୍ଞା, ଦର୍ଶକ ବନ୍ଧୁ, ଧନୀ ଲୋକଙ୍କ ପିଲା ଭିତରେ ବି ଯୌବନ ଅବସ୍ଥା ଆସେ, ଗରିବ ଲୋକଙ୍କ ପିଲାଙ୍କ ଭିତରେ ବି ଯୌବନ ଅବସ୍ଥା ଆସେ। କିଏ କେମିତି ତାକୁ ଏନ୍ଜୟ କରେ, କିଏ ଏନ୍ଜୟ କରି କରି ସମୟକୁ ଆଗକୁ ବଢ଼ିଯାଏ, ତ କିଏ ସଂଘର୍ଷ କରି କରି ସେଇ ଜୀବନକୁ ସେ ଅତିବାହିତ କରିଦିଏ। ଆଜି ଟେମ୍ପୋ ଚଲାଉଥିବା, ଅଟୋ ଚଲାଉଥିବା ପିଲାଟି ଜଣେ ଅଫିସରଙ୍କର ଆଖିକି ଖୋଲୁଛନ୍ତି।
କହୁଛନ୍ତି, ଜାଣିଛ ଆମ ଦେଶ ବିକାଶର ପଛରେ କ'ଣ ପାଇଁ ଜାଣିଛନ୍ତି? କାହିଁକି ନା ଆଜିର ଯୁବ ସମାଜ ସିଏ ଚାକିରିକି ଷ୍ଟାଟସ୍ ବୋଲି ଭାବନ୍ତି। ଯେଉଁଠି ଚାକିରି କରନ୍ତି, ମୋ ପୁଅ କ'ଣ କରୁଛି, ମୋ ପୁଅ ସଫ୍ଟୱେୟାର ଇଞ୍ଜିନିୟର ଅଛି, ମୋ ପୁଅ କ'ଣ କରୁଛି, ମୋ ପୁଅ ଡାକ୍ତର ଅଛି, କହିଲେ ଷ୍ଟାଟସ୍ରେ ଦେଖନ୍ତି। କିନ୍ତୁ ଜାଣିଛନ୍ତି, କାମ ତ କାମ ନା, ଛୋଟ ହଉ କି ବଡ଼ ହଉ,
କର୍ମ।
ଆଜ୍ଞା।
କାମରେ ଛୋଟ କ'ଣ ବଡ଼ କ'ଣ ଆଜ୍ଞା, ସବୁ କାମ ହେଉଛି ସମାନ। ମୋ ମତରେ କୌଣସି କାମ ଛୋଟ ନାହିଁ ନା କୌଣସି କାମ ବଡ଼ ନାହିଁ। କାମ କରିବା ପାଇଁ ଏଠି ଲାଜ କ'ଣ, ସରମ କ'ଣ? ମୁଁ ଇଞ୍ଜିନିୟର ହେଇଗଲି ବୋଲି କ'ଣ ମୁଁ ଅଟୋ ଚଲେଇବିନି? ତାଙ୍କ କଥାକୁ ଉତ୍ସୁକତାର ସହିତ ଶୁଣୁଛନ୍ତି ଇଏ ବସିଥିବା ଅଫିସର ଜଣକ। ଅଟୋ ଡ୍ରାଇଭର ତାଙ୍କ ଜୀବନର କାହାଣୀକି ବତେଇ ଚାଲିଛନ୍ତି। ଯେତେବେଳେ ମୁଁ ପାଠ ପଢ଼ୁଥିଲି, ଦିନ ତମାମ ପାଠ ପଢ଼ି ସ୍କୁଲକୁ ଯିବି, ସ୍କୁଲରୁ ଆସିବି, ଖାତା ବହି ଥୋଇ ଦେଇକିରି ମୁଁ ଅଟୋ ନେଇକିରି ଚାଲିଯାଏ। ରାତି ପର୍ଯ୍ୟନ୍ତ ଅଟୋରେ ଯାହା ଦୁଇ ପଇସା ହେବ ସେଇଆକୁ ଆଣିବି, ମୋ ସ୍କୁଲ ଡ୍ରେସ୍ କିଣି ବହି କିଣିବା ସହିତ ମୋ ଘରର ପରିବାର ଚଳାଉଥିଲି। ଆଜି ମୁଁ ସଂଘର୍ଷ କରି କରିକିରି ପାଠ ପଢ଼ିଥିଲି ବୋଲି ମୁଁ ଆଜି ଭଲ କମ୍ପାନୀରେ ଭଲ ପ୍ୟାକେଜରେ ମୁଁ କ୍ୟାମ୍ପସରେ ସିଲେକ୍ସନ୍ ହେଇକିରି ପାଇଗଲି। କିନ୍ତୁ ଯେଉଁମାନେ ଅଏସ୍ କରିଥିଲେ ସେମାନେ ଏପର୍ଯ୍ୟନ୍ତ ପାଇନାହାନ୍ତି, ଅଳ୍ପ ପ୍ୟାକେଜରେ ଛୋଟିଆ ଛୋଟିଆ ଚାକିରିରେ ପଡ଼ି ରହିଛନ୍ତି। ଆଜ୍ଞା, କାମ ତ କାମ ହେଇଥାଏ, କୌଣସି କାମକୁ ଷ୍ଟାଟସ୍ରେ ଦେଖାଯାଏନି, କାମ ଛୋଟ ହଉ ବା ବଡ଼ ହଉ। କ'ଣ ବୁଝାଉଛନ୍ତି? ଏ କୌଣସି କାମ କେବେ ଛୋଟ ଯେ ନଥାଏ, କାମକୁ କାମ ଭାବିଲେ କଷ୍ଟ ଦୂର ହୁଏ।
ଜୟ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ଏ କାମକୁ ଯଦି ବା ଆମ ଯୋଗ୍ୟତା ମାନିବା, ଛୋଟ ବଡ଼ କାମ ଆମେ କରି ନ ପାରିବା।
ଜୟ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
କହିଲେ ଆଜ୍ଞା, କାମକୁ କାମ ଭାବିଲେ ଆଜ୍ଞା କଷ୍ଟ ଦୂର ହେଇଯିବ। କାମ ତ ମୁଁ କରୁଛି, ଆଉ ଛୋଟ କ'ଣ ବଡ଼ କ'ଣ? ମୁଁ ଆଜ୍ଞା ସେମିତି କେବେ ଭାବିନି ମୁଁ ଇଞ୍ଜିନିୟର ବୋଲି ଅଟୋ ଚଲେଇବିନି। ସାରେ ପଛକୁ ଟିକେ ମୁହଁ କରି କହିଲେ, ସାରେ ମୁଁ କ'ଣ କିଛି ଭୁଲ କରୁଛି? ଅଟୋ ଚଲାଇବାଲା କ'ଣ ମଣିଷ ନୁହଁ? ନା ଅଟୋ ଡ୍ରାଇଭର କ'ଣ ମଣିଷ ନୁହଁ? ଆଜ୍ଞା ଅଟୋ ଚଲେଇବା କ'ଣ କିଛି ଖରାପ କାମ? ଆଉ ମୁଁ ଅଟୋ ଚଲେଇକିରି ସଂଘର୍ଷଶୀଳ ବ୍ୟକ୍ତିଙ୍କୁ ସାହାଯ୍ୟ କରୁଛି। ମୋରି ଭଳିଆ କିଏ ପାଠ ପଢ଼ିପାରୁନି, କାହାର ମାଆର ଔଷଧ ଟିକେ ଆସିପାରୁନି, ଆଜ୍ଞା ମୁଁ ସାହାଯ୍ୟ କରୁଛି, ମୁଁ କ'ଣ କିଛି ଭୁଲ କରୁଛି? ଦର୍ଶକ ବନ୍ଧୁ, ପଛରେ ବସିଥିବା ଅଫିସର ଜଣକ ଟିକେ ପାଖକୁ ଚାଲିଗଲେ, ପିଠିଟା ଥାପୁଡ଼େଇ ଦେଲେ, କହିଲେ ନାଇଁ ୟଙ୍ଗ ମ୍ୟାନ୍, ତମେ କିଛି ଭୁଲ କରିନ, ତୁମ ଭିତରେ ଏଇ ଯେଉଁ ପ୍ରତିଭା ଅଛି ନା, ଆରେ ମୁଁ ତ ସାଲୁଟ୍ କରୁଛି। ଏତେ ବଡ଼ କମ୍ପାନୀରେ ଚାକିରି କରିସାରିଲା ପରେ ତମେ ଆଜି ବି ଦିନରେ ପାଠ ପଢ଼ି ରାତିରେ ଅଟୋ ଚଲାଉଛ, ଆଉ ଅଟୋ ଚଲେଇ ସାରିଲା ପରେ ଯେଉଁ ପଇସା ଆଣୁଛ ସଂଘର୍ଷଶୀଳ ବ୍ୟକ୍ତିଙ୍କୁ ଦାନ କରୁଛ, ଆଠାରୁ ଆଉ କ'ଣ ବଡ଼ କାମ ଅଛି? ତୁମଠାରୁ ଅନେକ ଯୁବକ ଶିଖିବା ଦରକାର। ସମୟର ସଦୁପଯୋଗ ନ କରି ଇଆଡ଼େ ସିଆଡ଼େ ଗୁଲି ଖଟି ମାରିକି ସମୟ ବିତେଇ ଦେଉଛନ୍ତି। ପାଠପଢ଼ା ବୟସରେ ସେମାନେ ଅତିରିକ୍ତ ପଇସା ଆଣି ଖର୍ଚ୍ଚ କରିକିରି ସମୟକୁ ସାରି ଦେଉଛନ୍ତି। କିନ୍ତୁ ଏତେ ଛୋଟ ବୟସରେ ତୁମେ ଏତେ କଥା ବୁଝି ଯାଇଛ, ଆଉ ମୁଁ ଗୋଟିଏ ଅଫିସର, ଆଉ ଜାଣିଛ ମୁଁ କିଏ? ମୁଁ ହେଉଛି ସେଇ ସଫ୍ଟୱେୟାର କମ୍ପାନୀର ମାଲିକ।
ଆଜ୍ଞା।
ତୁମକୁ ପରୀକ୍ଷା କରିବା ପାଇଁ ମୁଁ ଥରେ ଦୁଇଥର ତୁମକୁ ଟେମ୍ପୁ ଭିତରେ ଦେଖିଲି। କ'ଣ ରାଜ ଅଛି? ମୋ କମ୍ପାନୀରେ ଚାକିରି କରୁଥିବା ବ୍ୟକ୍ତିର କ'ଣ ଅସୁବିଧା ହେଲା, ସିଏ ଯାଇକିରି ଅଟୋ ଚଲାଉଛି। ବହୁତ ଲୋକ ଆସି ମୋତେ କହିଲେ। ଆଜି ମୁଁ ତୁମକୁ ପରୀକ୍ଷା କରିବା ପାଇଁ, ନହେଲେ ମୋର ତ ଗାଡ଼ି ଅଛି, ମୁଁ ତୁମ ଟେମ୍ପୁକୁ ଆସିଥାନ୍ତି କାହିଁ?
ଆଜ୍ଞା, ଆଜିକାଲି ଦୁନିଆରେ ଏଇଭଳିଆ ମାଲିକ ମିଳିବା ବହୁତ କଷ୍ଟ।
ବହୁତ କଷ୍ଟ।
କହିଲେ ତୁମ ଭିତରେ ଭର୍ତ୍ତି ହେଇଥିବା ପ୍ରତିଭାକୁ ଆଜି ବହୁତ ମୁଁ ସାଲ୍ୟୁଟ୍ କରୁଛି। ନିଶ୍ଚିତ ତୁମେ ଯାହା କରୁଛ ବହୁତ ବଢ଼ିଆ କରୁଛ, ତୁମ କାମ ଜାରି ରହୁ। ଆଉ ଯଦି କିଛି ମୋ ଠାରୁ ସହାୟତା ପାଇବାକୁ ଚାହଁ, ମନ ଖୋଲି କହିପାରିବ। ଦର୍ଶକ ବନ୍ଧୁ, ଏକ ତ ଟେମ୍ପୁ ଡ୍ରାଇଭର ମାନେ ସେଇଠି ଟେମ୍ପୁ ରଖିକିରି ଓହ୍ଲେଇ ପଡ଼ିକିରି କହିଲା, ଆଜ୍ଞା ମୁଁ ତ କେବେ ଆପଣଙ୍କୁ ଦେଖିନଥିଲି, ମୁଁ ଜାଣିନଥିଲି ଆଜ୍ଞା, ଯଦି କହିବାରେ କେଉଁଠି ଭୁଲ ରହିଥିବ କ୍ଷମା କରିଦେବେ ଆଜ୍ଞା। ମୁଁ ଆଜ୍ଞା ମୋ ଜୀବନର ନିରାଟ ସତ୍ୟ ନିଛକ କଥାଟିଏ ଆପଣଙ୍କୁ କହିଲି। ସାର୍ ମୁଁ ଯାହା କରୁଛି ଠିକ୍ କରୁଛି ତ? ପିଠି ଥାପୁଡ଼େଇ ଦେଲେ, ହଁ ହଁ ତମେ ବଢ଼ିଆ କରୁଛ, ଚାଲ ତୁମ ଜୀବନରେ ମୁଁ ଏତିକି ଭଗବାନଙ୍କୁ ପ୍ରାର୍ଥନା କରିବି, ଏମିତି ତୁମେ ସମସ୍ତଙ୍କୁ ସହଯୋଗ କର, ଭଗବାନ ସବୁବେଳେ ତୁମ ଝୋଲାକୁ ଭରି ଦିଅନ୍ତୁ, ତୁମ ପରିବାର ହସ ଖୁସିରେ ଚାଲୁ, ତୁମ ଜୀବନ ଆନନ୍ଦମୟ ହେଉ। ଏଇ କାମନା କରି ସେମାନେ ତ ଚାଲିଗଲେ, ଆମେ ମଧ୍ୟ କହୁଛୁ ଦର୍ଶକ ବନ୍ଧୁ, କେବେ ଜୀବନରେ କାମକୁ ଛୋଟ କି ବଡ଼ ଭାବିବାନି। କାମ ତ କାମ ହେଇଥାଏ ନା, ଯେକୌଣସି କାମ କରିବାରେ ଲାଜ ସରମ କ'ଣ? କାମ କରିବା, ଆମ କାମରୁ କିଛି ପଇସା ସଂଘର୍ଷଶୀଳ ବ୍ୟକ୍ତିଙ୍କୁ ସାହାଯ୍ୟ କରୁଥିବା। ଏଇ କାମନାର ସହିତ ଆଜିର କଥାକୁ ଏଇଠି ରଖୁଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ।